ଓଡ଼ିଶାର ମୁଖ୍ୟମନ୍ତ୍ରୀ ବାଛିବେ କିଏ ହେବ ବେଙ୍ଗଲର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ। ପଶ୍ଚିମବଙ୍ଗ ପାଇଁ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ସହ ପର୍ଯ୍ୟବେକ୍ଷକ ଦାୟିତ୍ୱ। ବିଜେପି ବିଧାୟକ ଦଳ ନେତା ଚୟନ ପାଇଁ କେନ୍ଦ୍ରୀୟ ସହ ପର୍ଯ୍ୟବେକ୍ଷକ ହେଲେ ମୋହନ ମାଝୀ। ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହାଙ୍କୁ କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ ଦାୟିତ୍ୱ। ଗତକାଲି ପଶ୍ଚିମବଙ୍ଗରେ ବିପୁଳ ବହୁମତ ପାଇବା ପରେ ଏବେ କିଏ ହେବ ବେଙ୍ଗଲର ନୂଆ ମୁଖ୍ୟମନ୍ତ୍ରୀ, ତାକୁ ନେଇ ଚର୍ଚ୍ଚା ଆଲୋଚନା ଆରମ୍ଭ ହୋଇଯାଇଛି। ଏହାରି ମଧ୍ୟରେ ବିଜେପି ବିଧାୟକ ଦଳ ନେତା ବାଛିବା ପାଇଁ ଆଜି ପର୍ଯ୍ୟବେକ୍ଷକ ଓ ସହ ପର୍ଯ୍ୟବେକ୍ଷକ ନିଯୁକ୍ତ କରିଛି ବିଜେପି। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ ନିଯୁକ୍ତ ହୋଇଥିବା ବେଳେ ସହ ପର୍ଯ୍ୟବେକ୍ଷକ ଭାବେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଦାୟିତ୍ୱ ମିଳିଛି। ବିଜେପି ସଂସଦୀୟ ବୋର୍ଡ ପକ୍ଷରୁ ଏହି ସୂଚନା ଦିଆଯାଇଛି। 9 ତାରିଖରେ ପଶ୍ଚିମବଙ୍ଗରେ ନୂଆ ସରକାର ଶପଥ ନେଇପାରେ। ଏହା ପୂର୍ବରୁ ବିଧାୟକ ଦଳ ବୈଠକରେ ଶାହା ଓ ମୋହନ ବିଧାୟକ ଦଳ ନେତା ଚୟନ କରିବେ, ଆଉ ସେ ହିଁ ବେଙ୍ଗଲର ଆଗାମୀ ମୁଖ୍ୟମନ୍ତ୍ରୀ ହେବେ। ତେବେ ପ୍ରଥମ ଥର ଲାଗି ବେଙ୍ଗଲରେ ବିଜେପି ସରକାର ଗଠନ କରିବାକୁ ଯାଉଛି। ଏଭଳି ସ୍ଥିତିରେ ଏବେ କାହାକୁ ମୁଖ୍ୟମନ୍ତ୍ରୀ କରାଯିବ, ତାକୁ ନେଇ କଳ୍ପନା ଜଳ୍ପନା ଆରମ୍ଭ ହୋଇଯାଇଛି। ସବୁଠୁ ଆଗରେ ରହିଛନ୍ତି ଶୁଭେନ୍ଦୁ ଅଧିକାରୀ। ସେ ନନ୍ଦୀଗ୍ରାମ ଓ ଭବାନୀପୁରରୁ ନିର୍ବାଚନ ଲଢ଼ି ଜିତିଛନ୍ତି। ସବୁଠୁ ବଡ଼ କଥା ହେଉଛି, ଭବାନୀପୁରରେ ସେ ପୂର୍ବତନ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ହରାଇଛନ୍ତି। ଶୁଭେନ୍ଦୁଙ୍କ ବ୍ୟତୀତ ପୂର୍ବତନ ବିଜେପି ରାଜ୍ୟ ସଭାପତି ଦିଲ୍ଲୀପ ଘୋଷ, ବେଙ୍ଗଲ ବିଜେପିର ବର୍ତ୍ତମାନର ସଭାପତି ଶମୀକ ଭଟ୍ଟାଚାର୍ଯ୍ୟ, ଫ୍ୟାସନ ଡିଜାଇନରରୁ ନେତ୍ରୀ ପାଲଟିଥିବା ଅଗ୍ନିମିତ୍ରା ପଲ୍, ବିଜେପି ମହିଳା ମୋର୍ଚ୍ଚାର ଅଧ୍ୟକ୍ଷା ରୂପା ଗାଙ୍ଗୁଲି ଓ ପୂର୍ବତନ କେନ୍ଦ୍ରମନ୍ତ୍ରୀ ନିଶିତ ପ୍ରାମାଣିକଙ୍କ ନାଁ ମଧ୍ୟ ଚର୍ଚ୍ଚାରେ ରହିଛି। ତେବେ ଏମାନଙ୍କ ମଧ୍ୟରୁ କେହି ମୁଖ୍ୟମନ୍ତ୍ରୀ ହେଉଛି ନା ଦଳ କିଛି ସରପ୍ରାଇଜ୍ ଦେଉଛି, ତାହା ମଧ୍ୟ ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ସତ୍ୟପାଠ ନ୍ୟୁଜ୍।